ମୁଁ ଡକ୍ଟର ଗୋଟେ କରିଛି, ମୁଁ ବହୁତ ଖୁସି। ମୋ ପୁଅକୁ ନେଇକିନି ମୁଁ ବହୁତ ଗର୍ବ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ନ କରି 200 ଟଙ୍କା ଖର୍ଚ୍ଚ କରି ଦିନରାତି ଏକ କରିଦେଇଥିଲେ, ଆଉ ଏବେ ପାଇଗଲେ ଏମବିବିଏସ୍। ହଁ ଆଜ୍ଞା, ବାପା ମାଙ୍କର ଇଚ୍ଛା ଥିଲା ପୁଅ ପାଠ ପଢ଼ି ଡାକ୍ତର ହେବ, କିନ୍ତୁ ଏଥିପାଇଁ ନଥିଲା ପାଖରେ ଏତେ ସମ୍ବଳ। ଆଉ ଆଜି ସେଇ ସ୍ୱପ୍ନ ପୂରଣ ହେଲା। ଦିନ ରାତି ଏକ କରିଦେଇଥିଲା ପୁଅ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ନ କରି ମାତ୍ର 200 ଟଙ୍କା ଖର୍ଚ୍ଚ କରି ପାଠ ପଢୁଥିଲେ, ଆଉ ଏବେ ସେଇ 200 ଟଙ୍କା ତାଙ୍କୁ ତାଙ୍କ ସ୍ୱପ୍ନ ପାଖରେ ପହଞ୍ଚାଇ ପାରିଛି। ଏମବିବିଏସ୍ ପାଇଁ ଦିନ ରାତି ଏକ କରିଦେଇଥିଲେ। ରାତିରେ ବିଦ୍ୟୁତ ନଥିଲେ ବି ଟର୍ଚ୍ଚ ଲଗାଇ ପାଠ ପଢୁଥିଲେ। ତାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ପାଠପଢ଼ାର ନିଶା, ସବୁ ସିଲାବସ୍ ୟୁଟ୍ୟୁବରୁ ପଢ଼ି ଏବେ ପାଇଗଲେ ଏମବିବିଏସ୍।
ମୋ ବାପା ମା ଚାହୁଁଥିଲେ ଯେ ମୁଁ ଏମବିବିଏସ୍ ପାଠ ପଢ଼େ ଏବଂ ଡକ୍ଟର ହୁଏ। ତ ସେଥିପାଇଁ ମୋତେ +2 ଲେଭେଲରୁ ହିଁ ମୋତେ ଗାଇଡ଼ କରନ୍ତି ସବୁବେଳେ ଏବଂ ବାପା ସବୁବେଳେ ବି ଫାଇନାନ୍ସିଆଲି ସପୋର୍ଟ କରନ୍ତି, ମୋରାଲି ସପୋର୍ଟ କରନ୍ତି ଏବଂ ସବୁବେଳେ ଯେମିତି ମୁଁ ମେଣ୍ଟାଲି ସବୁବେଳେ ପ୍ରିପେୟାର ରହିବି ଏନି ଟାଇପ୍ ଅଫ୍ ଏକ୍ଜାମ୍ ପାଇଁ, ଯେତେ ସବୁ ଷ୍ଟେପ୍ ଆସୁଛି ଆଗକୁ ଲାଇଫ୍ରେ ଯେତେ ସବୁ ଆସୁଛି, ତ ସେଥିପାଇଁ ବାପା ସବୁବେଳେ ମୋରାଲି ସପୋର୍ଟ କରନ୍ତି। ମୋ ମା ବହୁତ ଇନୋସେଣ୍ଟ, ସେ ଜାଣେ ନାହିଁ ମୁଁ କ'ଣ କରେ, କିନ୍ତୁ ସବୁବେଳେ ମୋ ଉପରେ ତା'ର ଆଶୀର୍ବାଦ ରଖେ।
ହଁ ଦର୍ଶକ ବନ୍ଧୁ, ଅନଲାଇନ୍ ୟୁଟ୍ୟୁବ୍ ଆଣିଦେଲା ଏମବିବିଏସ୍ ପାଠପଢ଼ାର ସାହାରା। ହୁଏତ ଆପଣମାନଙ୍କୁ ଏ କଥାଟି ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏ କଥାଟି ସମ୍ପୂର୍ଣ୍ଣ ସତ୍ୟ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଙ୍କଡ଼ାହାଡ଼ ଗାଁର ଦୟାନିଧି ପାତ୍ରଙ୍କ ପୁଅ ସିଦ୍ଧାର୍ଥ ଶଙ୍କର ପାତ୍ରଙ୍କ କଥା। ସିଦ୍ଧାର୍ଥ ଜଣେ ମଧ୍ୟବିତ୍ତ ପରିବାର ପିଲା ହୋଇଥିବାରୁ ଘରେ ଅଭାବ ଅନଟନରେ ଘରେ ରହି ପାଠ ପଢ଼ି ଆସୁଥିଲେ। ପୁଅର ଭଲ ପାଠପଢ଼ାକୁ ଦେଖି ବାପା ଦୟାନିଧି ପାତ୍ର ମନ ବଳାଇଲେ ପୁଅକୁ ଡାକ୍ତର ପାଠ ପଢ଼ାଇବା ପାଇଁ। କିନ୍ତୁ ବାପାଙ୍କର ନିଜ ଅଞ୍ଚଳରେ କୌଣସି ରୋଜଗାର ନଥିବାରୁ ଓଡ଼ିଶା ବାହାରକୁ ଦାଦନ ଖଟିବାକୁ ଯାଇଥିଲେ। ଆଉ ଆଜି ସେଇ ବାପାଙ୍କ ମୁହଁରେ ଟିକିଏ ହସ ଫୁଟିଛି।
ମୋ ପୁଅକୁ ନେଇକି ମୁଁ ବହୁତ ଗର୍ବିତ। ଆଜି ସେ ମୋର ନାଁ ରଖିଛି। ମୁଁ ମେଡ଼ିକାଲ କ'ଣ, ଡକ୍ଟର କ'ଣ କେବେ ଚିହ୍ନି ନଥିଲି, ଜାଣିନଥିଲି। ମୁଁ ଯେତେବେଳେ ମୋ ପୁଅ ଦେହରେ ଥିଲା, ମୁଁ ଯାଇଥିଲି, ଡକ୍ଟର ଚେୟାରରେ ବି ବସିଥିଲି। ଆଜି ମୁଁ ଡକ୍ଟର ଗୋଟେ କରିଛି, ମୁଁ ବହୁତ ଖୁସି। ମୋ ପୁଅକୁ ନେଇକିନି ମୁଁ ବହୁତ ଗର୍ବ। ମୋ ଝିଅକୁ ନେଇକିନି ବି ମୁଁ ବହୁତ ଗର୍ବ। ମୋ ଝିଅ ବି ଭଲ ପାଠ ପଢ଼ୁଛି, ତାକୁ ବି ମୁଁ ଡକ୍ଟର କରିବି।
ଆକ୍ଚୁଆଲି ଡକ୍ଟର ଯେତେବେଳେ ସେ ମନସ୍ଥ କଲା ଯେ ମୁଁ ମେଡ଼ିକାଲ ଲାଇନ୍ ଯିବି, ଆମେ ହେଲୁ ସାଧାରଣତଃ ମଧ୍ୟବିତ୍ତ ପରିବାର ଲୋକ, ଚାଷ ଆମର ମୁଖ୍ୟ ଜୀବିକା। ମୁଁ ଲକ୍ଷ୍ୟ କଲି ଚାଷରୁ କୌଣସି ମୋତେ ଡାକ୍ତରୀ ପାଠ ପଢ଼େଇ ହେବ ନାହିଁ। ତେଣୁ ମୁଁ ବାଙ୍ଗଲୋର ଗଲି। ବାଙ୍ଗଲୋରରେ ସିକ୍ୟୁରିଟି ଏଜେନ୍ସିରେ ମୁଁ ଜଏନ୍ କରିକି ଏବେ ମୁଁ ସୁପରଭାଇଜର ଭାବେ ସେଠି କାମ କରୁଛି। ଆଉ ସେଠି ଯେତିକି ଅର୍ଥ ଉପାର୍ଜନ ହେଇଥିଲା, ତା'ର ଫାଇନାନ୍ସିଆଲ ପ୍ରୋବ୍ଲେମଟା ଟୋଟାଲ୍ ଆମେ ସଲ୍ଭ କରିଦେଲୁ। ସେଥିପାଇଁ ମୁଁ ବାଙ୍ଗଲୋରରେ ଅକ୍ଳାନ୍ତ ପରିଶ୍ରମ ବି କରିଛି, ଷ୍ଟ୍ରଗଲ୍ ବି କରିଛି। କିନ୍ତୁ ପୁଅ ସକ୍ସେସ୍ ହେଲା ପରେ ସେଇ ଯେଉଁ ଷ୍ଟ୍ରଗଲ୍ ଅଛି କି ଦୁଃଖ ଅଛି, ସେଟା ଆଉ ମୋ ମନରେ ନାହିଁ। ମୁଁ ଏବେ ଆତ୍ମବିଭୋର ଅଛି ଆଉ ବହୁତ ଖୁସି ଅଛି, ଯେଉଁଟାକି ଆପଣଙ୍କ ସାମ୍ନାରେ ବର୍ଣ୍ଣନା କରିହେବ ନାହିଁ।
ବାପା ଦୟାନିଧି ବାଙ୍ଗାଲୋର ଶାରଦାପୁର ରୋଡରେ ଏସ୍ଆର୍ଏଫ୍ ସିକ୍ୟୁରିଟି ଏଜେନ୍ସି ମାଧ୍ୟମରେ 7 ବର୍ଷ ହେବ ସିକ୍ୟୁରିଟି ଗାର୍ଡ କରି ନିଜ ପୁଅକୁ ବିନା କୋଚିଂରେ ଡାକ୍ତରୀ ପାଠ ପଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସିଦ୍ଧାର୍ଥ ମଧ୍ୟ ନିଜ ବାପାଙ୍କ ଅକ୍ଳାନ୍ତ ପରିଶ୍ରମକୁ ବାପାଙ୍କ ଦାଦନ ଟଙ୍କାରୁ ଏକ ମୋବାଇଲ ଆଣିଥିଲେ। ଆଉ ଏହାପରେ ଅନଲାଇନ୍ ଓ ୟୁଟ୍ୟୁବ୍ ମାଧ୍ୟମରେ ଡାକ୍ତରୀ ପାଠ ପଢ଼ିବା ଆରମ୍ଭ କରିଥିଲେ। ଆଉ ଏବେ ରାୟପୁର ଏମ୍ସ ମେଡିକାଲ କଲେଜ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ମୋ ପରିବାର ବହୁତ ଭଲ। ସମସ୍ତେ ମୋ ରିଲେଟିଭ୍ ସମସ୍ତେ, ସ୍ପେଶାଲି ମୋ କାକା ଖୁଡ଼ି ସବୁବେଳେ ମୋତେ ଭଲ ପାଆନ୍ତି ଏବଂ ସ୍ପେଶାଲି ମୋ ଖାଇବା, ମୋ ଭଲ ଭଲ ଖାଇବା ସବୁବେଳେ ଦିଅନ୍ତି, କାରଣ ମୁଁ ଫୁଡ଼ି ପର୍ସନ୍ ଜଣେ, ତ ସେଥିପାଇଁ ସବୁବେଳେ ଏହାର ଖିଆଲ ରଖନ୍ତି।
ଜମେଶ୍ୱର ପାତ୍ର, ମୁଁ ସିଦ୍ଧାର୍ଥର ଦାଦା। ଆଉ ସିଏ ଆଜି MBBS ପାଇଯାଇଛି, ଆମେ ବହୁତ ଖୁସି। ଆଉ ସେ ଭବିଷ୍ୟତରେ ଆମ ଅଞ୍ଚଳ ପାଇଁ ବହୁତ ଉନ୍ନତିମୂଳକ କାମ କରିବ, ସେତିକି ଆଶା କରାହେଉଛି। ଆଉ
ଆପଣଙ୍କ ପୁତୁରା ଯାହାକି ନିଜେ କୋଚିଂ ନେଉଥିଲେ ନା ଆଉ କ'ଣ ମାଧ୍ୟମରେ ସେ ପାଠ ପଢ଼ୁଥିଲେ?
ନାଇଁ, କୋଚିଂ ଟୋଟାଲ୍ ନେଇନି, ଅନଲାଇନ୍ରେ ଯାହା କୋର୍ସ କ୍ଲିୟର କରିଛି। ବହୁତ ପରିଶ୍ରମ କରେ, ଦିନକୁ 12 ଘଣ୍ଟା ପରିଶ୍ରମ କରେ।
ସିଦ୍ଧାର୍ଥଙ୍କ ପରିବାର ଅତି ମଧ୍ୟବିତ୍ତ ଥିବାବେଳେ ବାପା ମା ସିଦ୍ଧାର୍ଥଙ୍କୁ ଆଶା ରଖିଥିଲେ ଭଲ ଡାକ୍ତରଟିଏ କରିବା ପାଇଁ, ଯାହାଫଳରେ ସିଦ୍ଧାର୍ଥ ଆଜି ବିନା କୋଚିଂରେ କଲେଜରେ ଆଡମିସନ କରି ୟୁଟ୍ୟୁବରେ କୋଚିଂ ନେଇ ନିଜ ପରିବାର ପାଇଁ ଗୌରବ ଆଣିଛନ୍ତି। ସିଦ୍ଧାର୍ଥଙ୍କ ଡାକ୍ତରୀ ପାଠ ପଢ଼ିବାର ଖବର ଶୁଣି ଗ୍ରାମବାସୀ ଓ ପରିବାର ଲୋକଙ୍କ ଖୁସି ତ ନ କହିଲେ ସରେ, ଯାହାଫଳରେ ବାପା ମାଙ୍କ ସ୍ୱପ୍ନ ସାକାର ହୋଇଥିବାରୁ ଗ୍ରାମବାସୀ ଓ ପରିବାର ଲୋକେ ସିଦ୍ଧାର୍ଥଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଛନ୍ତି। ସିଦ୍ଧାର୍ଥ ଅନ୍ୟ ଯୁବପିଢ଼ିକୁ ମଧ୍ୟ କହିଛନ୍ତି, ପଢ଼ିବାର ମନୋବଳ ଥିଲେ କୋଚିଂ ନ ନେଇକି ବି ଅନଲାଇନ୍ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ି ଆଗକୁ ଯାଇପାରିବେ। ଖାଲି ଏତିକି ନୁହେଁ, ପାଠପଢ଼ା ପରେ ନିଜ ଅଞ୍ଚଳରେ ରହି ଲୋକଙ୍କ ସେବା କରିବେ ବୋଲି ସିଦ୍ଧାର୍ଥ କହିଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।